ଆରେ, କ'ଣ ହେଇଛି? ତମେ ଚିନ୍ତିତ ଥିଲା ଭଳି ଜଣାପଡ଼ୁଛ। ସବୁ ଠିକ୍ ଅଛି ତ?
ମୁଁ ଜାଣିପାରୁନି ଚନ୍ଦନ, ତମକୁ କେମିତି କହିବି, କ'ଣ କହିବି। ବଟ୍ ଚନ୍ଦନ, ମୁଁ ନନ୍ଦିନୀ ପାଇଁ ବହୁତ ଚିନ୍ତିତ।
ଏକ୍ସକ୍ୟୁଜ୍ ମି। ହଁ, କ'ଣ ହେଇଛି ଏବେ?
ଚନ୍ଦନର ସନ୍ଦେହ ବଢ଼େଇବା ପାଇଁ ମୁଁ ମୂଳଦୁଆ ପକେଇଦେଲି। ଚନ୍ଦନ, କଥା କ'ଣ କି,
କ'ଣ ହେଇଛି, ଜଲ୍ଦି କୁହ।
ନନ୍ଦିନୀ ଆଉ ସମୀର ବହୁତ ଘନିଷ୍ଠ ହେଇଯିବାର ମୁଁ ଦେଖୁଛି। ନାଇଁ ନାଇଁ ଚନ୍ଦନ, ପ୍ଲିଜ୍ ତମେ ମୋତେ ଭୁଲ ବୁଝିବନି। ହୃଦୟ ଭାଙ୍ଗିଯିବା ପରେ ସମୀର ଧୀରେ ଧୀରେ ଭଲ ହେଇ ଆସୁଛନ୍ତି। ଅବଶ୍ୟ ସେଇଟା ବହୁତ ଭଲ କଥା, କିନ୍ତୁ ସେମାନେ ସବୁବେଳେ ଖାଲି ସେଇ ପୁରୁଣା କଥା ଗପ କରୁଛନ୍ତି। ମୁଁ ଶୁଣିଲି ନନ୍ଦିନୀ ସମୀର ସହିତ ଅନୁରାଗ ବିଷୟରେ କଥା ହେଉଥିଲା। ଏମିତିକି ମୋ ସାଙ୍ଗରେ ନନ୍ଦିନୀ କଥା ହଉ ହଉ ଅଜାଣତରେ ତା ପାଟିରୁ ଅନୁରାଗ ନାଁ ବାହାରିଗଲା। ଚନ୍ଦନ, ମୁଁ ନନ୍ଦିନୀକୁ କେତେ ଭଲ ପାଏ ତମେ ଜାଣିଛ। ସେଥିପାଇଁ ମୁଁ ତା ପାଇଁ ବହୁତ ୱରିଡ୍ ଚନ୍ଦନ, ସତ କହୁଛି।
ଏଇ, ଓଭର ଆକ୍ଟିଂ କରନା।
ଚନ୍ଦନ, ମୋତେ ନନ୍ଦିନୀ ପାଇଁ ବହୁତ ଡର ଲାଗୁଛି। ସିଏ ଯଦି ସବୁବେଳେ ଏମିତି ତା ଅତୀତ କଥା ଧରି ବସିବ ଆଉ ଅନୁରାଗକୁ ମନେ ପକେଇବ, ତାହେଲେ ସେ ଖୁବ୍ ଜଲ୍ଦି ପାଗେଳି ହେଇଯିବ ଆଉ ତମ ଦୁହିଁଙ୍କ ସମ୍ପର୍କ ଉପରେ ଖରାପ ପ୍ରଭାବ ବି ପଡ଼ିବ। ମୁଁ ବୁଝିପାରୁନି ଚନ୍ଦନ, ମୁଁ ନନ୍ଦିନୀକୁ କେମିତି ହେଲ୍ପ କରିବି? ପ୍ଲିଜ୍ ଚନ୍ଦନ, ତମେ କିଛି ଗୋଟେ କର। ହ୍ୟାଲୋ ହ୍ୟାଲୋ ଚନ୍ଦନ, ତମେ ଶୁଣୁଛ ତ? ହ୍ୟାଲୋ।
ଠିକ୍ ଅଛି, ମୁଁ ଦେଖୁଛି।
Thank you ଚନ୍ଦନ, କିନ୍ତୁ ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ତମକୁ ଫୋନ୍ କରିଥିଲି ଆଉ ଆମେ ଏଇ ବିଷୟରେ ଆଲୋଚନା କରୁଛେ ବୋଲି ପ୍ଲିଜ୍ ନନ୍ଦିନୀକୁ ଜଣେଇବନି।
ତମେ ଜମା ଟେନସନ୍ ନିଅନି। ତମେ କଲ୍ କରିବା କଥା ମୁଁ ନନ୍ଦିନୀକୁ ଜମା ବି କହିବିନି।
ଚନ୍ଦନ ଏଯାଏଁ ଫେରିଲେନି କାହିଁକି? କିଛି କାମ ଥିଲେ ତ ସେ ମୋତେ ଫୋନ୍ କରିପାରିଥାନ୍ତେ। ସମୀର ବାହାରେ କ'ଣ କରୁଛନ୍ତି? ଭଗବାନ କରନ୍ତୁ ସେ ଭଲରେ ଥାନ୍ତୁ। ପୁଣି ସେ ତାଙ୍କ ଅତୀତ ଭିତରକୁ ଚାଲି ଯାଇନାହାନ୍ତି ତ? ସମୀର, ତମେ ପର୍ଯ୍ୟନ୍ତ ଶୋଇନ କ'ଣ ପାଇଁ? ବହୁତ ଡେରି ହେଲାଣି, ଶୋଇପଡ଼ିବ ଯା।
ଆକ୍ଚୁଆଲି ନନ୍ଦିନୀ, ମୁଁ ତମରି ବିଷୟରେ ହିଁ ଭାବୁଥିଲି। I mean, ଚନ୍ଦନ ଆଉ ଅନୁରାଗଙ୍କ ବିଷୟରେ।
ଆଚ୍ଛା, ଏବେ ସାରା ଦୁନିଆ ଅନୁରାଗ କଥା ଜାଣିଗଲାଣି, ଏମିତିକି ସମୀର ବି ଜାଣିଗଲେଣି।
ଚନ୍ଦନ, ଆକ୍ଚୁଆଲି କଥା କ'ଣ କି, ପ୍ଲିଜ୍ ତମେ ମୋତେ ଭୁଲ ବୁଝନି।
ମୁଁ କାହିଁ ଭୁଲ ବୁଝିବି? ଜମା ଭୁଲ ବୁଝିବି? ଏମିତିକି ଅନୁରାଗ କଥା ଶୁଣିଲା ପରେ ବି। ତମ ସହ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ତମେ ତ ବେଷ୍ଟ ଫ୍ରେଣ୍ଡ ହେଇଥିବାରୁ। ମୋ ପ୍ରୋବ୍ଲେମ୍ ହେଉଛି ତମେ ଦୁଇ ଜଣ ଭୁଲ ବାଟରେ ଯାଉଛ, ଆଉ ତମର ଭୁଲ ହେଉଛି ତମେ ଦୁହେଁ ପରସ୍ପରର ଅତୀତକୁ ମନେ ପକାଉଛ, ବାସ୍ତବତାକୁ ଗ୍ରହଣ ନ କରି ନିଜ ମନ ଉପରେ ପରଦା ଟାଙ୍ଗି ଦେଉଛ। ଭଲ ହବ ତମେ ତମ ଅତୀତରୁ ବାହାରି ଆସିବା ପାଇଁ ପରସ୍ପରକୁ ସାହାଯ୍ୟ କଲେ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ଜୀବନରୁ ବିଚ୍ଛିନ୍ନ ନ ହୋଇ। ତାଦ୍ୱାରା ତମମାନେ ଖାଲି ଖୁସିରେ ରହିବନି, ଯେଉଁମାନେ ତମମାନଙ୍କୁ ଭଲ ପାଉଛନ୍ତି ଆଉ ଯେଉଁମାନଙ୍କର ତମମାନଙ୍କ ସହିତ ସମ୍ପର୍କ ଅଛି, ସମସ୍ତଙ୍କୁ ତମେ ଖୁସିରେ ରଖିପାରିବ। ସମୀର, ମୁଁ ତମକୁ ଶେଷ ଥର ପାଇଁ ରିକ୍ୱେଷ୍ଟ କରୁଛି, ତମେ ନନ୍ଦିନୀଙ୍କ ସହିତ ତାଙ୍କ ଅତୀତ ବିଷୟରେ ଆଲୋଚନା କର ନାହିଁ, ଏମିତିକି ଘର ଲୋକଙ୍କ ସହିତ ବି ନୁହେଁ, ଖାସ କରି ଅନୁରାଗଙ୍କ କଥା।
ଚନ୍ଦନ।
କ'ଣ ହେଇଛି ଆସୁ? ଚନ୍ଦନଙ୍କର ଏମିତି ମନ ଦୁଃଖ କାହିଁକି?
ନାଇଁ, କିଛି ନାହିଁ। ନାଇଁ ମାନେ କିଛି କାମ ଟେନସନ୍ ଥିବ। ମୋ ଭାଗ୍ୟ ଭଲ, ସୋନାଲି ମୋ ହସ ଦେଖିପାରିନି।
ଚନ୍ଦନ, ତୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆ, ମୁଁ ତୋତେ କାରରେ ଅପେକ୍ଷା କରିଛି।
ମା, ଜମା ବ୍ୟସ୍ତ ହେବନି, ମୁଁ କାମରେ ଟିକେ ବାହାରକୁ ଯାଉଛି, ଜଲ୍ଦି ଚାଲି ଆସିବି। ଆସୁଛି ମା।
ଚନ୍ଦନ, ତମେ ତ ମୋତେ କାଲି ରାତିରେ ଏ ବିଷୟରେ କହିନ ଯେ ତମେ ଆଉ ବାବା ହରିଦ୍ୱାରକୁ କୌଣସି ସମ୍ମିଳନୀରେ ଯାଉଛ ବୋଲି। ମୁଁ ପିଇସୀ ମାଙ୍କଠୁ ଏ କଥା ଜାଣିଲି ଯେ ସିଏ ଆଉ ସମୀର ବି ତମ ସହିତ ଯାଉଛନ୍ତି। ଚନ୍ଦନ, ମୁଁ ତମକୁ କିଛି ପଚାରିଲି, ତମେ ଉତ୍ତର ଦେଲନି ଯେ।
ତମେ ତ ସବୁବେଳେ ଅନୁରାଗ ଚିନ୍ତାରେ ବ୍ୟସ୍ତ। ତମକୁ କହିଲେ କେତେ, ନ କହିଲେ କେତେ, ସେଥିରେ ତମକୁ କ'ଣ କିଛି ଫରକ ପଡ଼ୁଛି? ମୁଁ ଯାହା ତମକୁ କହିଲେ ତମେ ନା ଶୁଣ, ନା ମୁଁ ଯାହା ଚାହେଁ ତମେ ସେଟା କର।
ତମେ କିଛି ଠିକ୍ କରୁନ ଚନ୍ଦନ।
ପରସ୍ପର ପ୍ରତି ଠିକ୍ କରିବା କଥା ଆଲୋଚନା ନ କରିବା ହିଁ ବେଟର। ନା ତମେ ମୋ ପ୍ରତି କିଛି ଠିକ୍ କରୁଛ, ନା ତମ ପ୍ରତି କିଛି ଠିକ୍ କରୁଛ। ମୁଁ ତମକୁ ବାରମ୍ବାର କହିଥିଲି ଆମ ପର୍ସନାଲ କଥା କାହା ସାଙ୍ଗରେ ସେୟାର ନ କରିବା ପାଇଁ, କିନ୍ତୁ ତମେ ଗୋଟେ ପାଦ ଆଗକୁ ବଢ଼ିଯାଇ ସମୀର ଆଗରେ ସବୁ କଥା ସେୟାର କରିଦେଲ। ମା ବାବା ଯେତେବେଳେ ଆମ ସମ୍ପର୍କ ବିଷୟରେ ଜାଣିବେ, ତାର ଫଳାଫଳ କ'ଣ ହେବ ତମେ ଜାଣିଛ? ଭାବିଛ କେବେ?
ମୁଁ ସମୀରକୁ ସେସବୁ କଥା କହିବାକୁ ଚାହୁଁନଥିଲି, କିନ୍ତୁ ସେ ଜାଣିଗଲେ। ମୁଁ ଖାଲି ଚାହୁଁଥିଲି ମୁଁ ତାଙ୍କ ସହିତ ଖୋଲାଖୋଲି କଥା ହେଲେ ସେ ବି ତାଙ୍କ ମନ କଥା ମୋ ସହିତ ସେୟାର କରିବେ, ଆଉ ସେ ଯେଉଁ ହତାଶା ଭିତରେ ଅଛନ୍ତି ସେ ପରିସ୍ଥିତିରୁ ଧୀରେ ଧୀରେ ବାହାରି ଆସିବେ। ଆଉ ଆମେ ଦୁଇ ଜଣ କଥା ହଉ ମୁଁ ମୋ ଅତୀତ ବିଷୟରେ ତାଙ୍କୁ କହିବାକୁ ବାଧ୍ୟ ହୋଇଗଲି, କାହିଁକିନା ସିଏ ଯେଉଁ ଯନ୍ତ୍ରଣା ଦେଇ ଗତି କରୁଛନ୍ତି ମୁଁ ସେସବୁ ଭଲ ଭାବରେ ବୁଝିପାରୁଛି, ଅନୁଭବ କରିପାରୁଛି। ତମେ ସେସବୁ ବୁଝିପାରିବନି ଚନ୍ଦନ।
ତମେ କିନ୍ତୁ ସଚେତନ ନାହଁ। ତମେ ତାକୁ ତା ଯନ୍ତ୍ରଣା ଭିତରୁ ମୁକୁଳିବାକୁ ଚେଷ୍ଟା କରୁ କରୁ କେତେବେଳେ ତମେ ସେଇ ଯନ୍ତ୍ରଣା ଭିତରେ ନିଜକୁ ଠେଲି ଦେଉଛ। ଆରେ ତମେ ତ ଏବେ ଏଠି ସେଠି ସବୁଆଡ଼େ ଅନୁରାଗକୁ ଦେଖିବା ଆରମ୍ଭ କରିସାରିଲଣି।
ଅନୁରାଗ ଯେ ମୋ ମନରେ ସବୁବେଳେ ନାହାନ୍ତି, ଚନ୍ଦନ ସେ କଥା ବୁଝିପାରୁନାହାନ୍ତି କାହିଁକି? ମୁଁ ବି ତାଙ୍କୁ କେମିତି ବୁଝେଇବି କେଜାଣି। ହଁ, ଅନୁରାଗ ମୋ ମନ ଭିତରେ ସବୁବେଳେ ଅଛନ୍ତି। ତମେ ଯଦି ସେମିତି ଭାବୁଛ ତାହେଲେ ସେଇଟା ହିଁ ସତ। କିନ୍ତୁ ତମକୁ କ'ଣ ଲାଗୁଛି ମୋ ପାଇଁ ଏସବୁ ଏତେ ସହଜ? ଜାଣି ଶୁଣି ସବୁଦିନ ଯନ୍ତ୍ରଣାରେ ରହିବାକୁ ମୋତେ ଭଲ ଲାଗୁଛି ନା ତମକୁ ଏମିତି କଷ୍ଟରେ ଦେଖି ମୋତେ ଖୁସି ଲାଗୁଛି? ତମେ ଖାଲି ତମ ଦୃଷ୍ଟିରୁ ଭାବୁଛ, ମୋ ଦୃଷ୍ଟିରୁ ନୁହେଁ। ଯଦି ତମେ ମୋ ଜାଗାରେ ରହି ଭାବିଥାନ୍ତ ତାହେଲେ ବୁଝିପାରିଥାନ୍ତ ମୁଁ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ କୋଉ ଯନ୍ତ୍ରଣାରେ ଛଟପଟ ହେଉଛି। ଆଉ ହଁ, ମୁଁ ସମୀରଙ୍କ ସହିତ ମୋ ଅତୀତ ବିଷୟରେ ଆଲୋଚନା କଲି, କାରଣ ମୁଁ ତମ ସହିତ ତ ସେ ବିଷୟରେ କଥା ହେଇପାରିବିନି ନା, କାହିଁକିନା ତମ ନିଷ୍ପତ୍ତି ଅନୁସାରେ ଆମ ଭିତରେ କିଛି ବି ସମ୍ପର୍କ ନାହିଁ, ଏମିତିକି ବନ୍ଧୁତାର ବି ନାହିଁ। ଆଉ ତା ଛଡ଼ା ମୁଁ ତମ ସହିତ ମୋ ଅତୀତ ବିଷୟରେ ଆଲୋଚନା କରି ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି।
ତମେ କିନ୍ତୁ ମୋ ସହିତ ସେୟା କରିଚାଲିଛ ନା, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ତମେ ମୋତେ ଆଘାତ ଦେଇ ଚାଲିଛ। ଆଉ ତମେ ତମ ଅତୀତକୁ ଫେରିଯାଇ ତମ ଜୀବନକୁ ନଷ୍ଟ କରିଦେବାକୁ ବସିଛ, ସେଇଟା ହିଁ ମୋତେ ଆଘାତ ଦଉଛି। ଆଶା କରୁଛି ପ୍ରଭୁ ଗଣେଶ ବିସର୍ଜନକୁ ଯିବାବେଳେ ତମକୁ ଟିକେ ସଦ୍ବୁଦ୍ଧି ଦେଇଯାଆନ୍ତୁ, ତାହେଲେ ତମେ ବୁଝିପାରିବ ଠିକ୍ କୋଉଟା, ଭୁଲ କୋଉଟା।
ଦେଖିଲି। ଦେଖିଲି ଆଉ ବୁଝିଲି ବି। ଆସୁ, ଏଯାଏଁ ତ ଆମେ କିଛି କରିନେ, କିନ୍ତୁ ଦୁହିଁଙ୍କ ଭିତରେ ଝଗଡ଼ାଟା ଆରମ୍ଭ ହେଇଗଲାଣି ଯେତେବେଳେ, ଆମେ ଖାଲି ସେ ଫାଟକୁ ଆଉ ଟିକେ ବଢ଼େଇ ଦେବାର ଅଛି, ତାହେଲେ ଯାଇକି ଆଉ କେହି କାହାର ମୁହଁ ଦେଖିବାକୁ ବି ପସନ୍ଦ କରିବେନି। ଶୁଣ, ଏମିତି ଆଉ କେବେ ବି କରିବୁନି।
ଓକେ ଓକେ, କରିବିନି ଶାଶୁମା। କିନ୍ତୁ ଶାଶୁମା, ଆମକୁ ଯାହା କରିବାର ଅଛି ଜଲ୍ଦି କରିବାକୁ ପଡ଼ିବ, ତାହେଲେ ତ ଯାଇକି ମୁଁ ଖୁବ୍ ଶୀଘ୍ର ଆପଣଙ୍କର ବୋହୂ ହେଇପାରିବି ଆଉ ଆମ ଦି ଜଣଙ୍କର ଯୋଡ଼ି ବଢ଼ିଆ ଜମିବ।
ଆଗ ସେ ଅଲକ୍ଷ୍ମୀ ନନ୍ଦିନୀ ଏ ଘରୁ ବିଦା ହଉ, ତାପରେ ତତେ ତ କ୍ଷୀରରୁ ମାଛି କାଢ଼ିଲା ଭଳିଆ ଯେତେବେଳେ ଚାହିଁବି ସେତେବେଳେ ବାହାର କରି ଫୋପାଡ଼ି ଦେବି।
ସୋନାଲି, ଯାଅ ଭୋଗ ଲଗେଇଦେବ ଆଉ ଆଳତି କରିଦେବ।
କାହିଁ ତମେ କରୁନ, ଅସୁବିଧା କ'ଣ ଅଛି? ତମେ ତ ଠାକୁରଙ୍କ ଉପରୁ ଅଭିମାନ ଭାଙ୍ଗି ସାରିଛ ନା। ଗଣେଶ ଚତୁର୍ଥୀ ଦିନ ତ ତମେ ଆଳତି କରିଥିଲ।
ହଁ ସୋନାଲି, ଚନ୍ଦନ ବି ମୋତେ କହୁଥିଲେ ମୁଁ କୁଆଡ଼େ ସେଦିନ ଆଳତି କରୁଥିଲି, କିନ୍ତୁ ବିଶ୍ୱାସ କର ମୋର ସେସବୁ କିଛି ବି ମନେ ନାହିଁ। ମୁଁ ସେଦିନ କ'ଣ କରୁଥିଲି କ'ଣ ନାହିଁ ମୁଁ ଯେତେ ଚେଷ୍ଟା କଲି ବି କିଛି ମନେ ପକାଇ ପାରୁନି। ସେଦିନ ତ ମୁଁ ମୋ ଭିତରେ ହିଁ ନଥିଲି। ମୁଁ କ'ଣ କରୁଥିଲି, କାହିଁକି କରୁଥିଲି, ମୁଁ କିଛି ବି ଜାଣିନି।
ମୁଁ ତମ କଥା କିଛି ବି ବୁଝିପାରୁନି ନନ୍ଦିନୀ। କେତେବେଳେ କ'ଣ କହୁଛ, କେତେବେଳେ କ'ଣ କରୁଛ। କିନ୍ତୁ ମୁଁ ଏତିକି ଜାଣିଛି, ଯାହା ସବୁ ଘଟିଯାଉଛି ତାକୁ ନେଇ ଚନ୍ଦନ ଆଦୌ ଖୁସି ନାହାନ୍ତି। ମୁଁ ଜାଣିଛି ତମ ଦି ଜଣ ଭିତରେ ଯାହା ବି ଚାଲିଛି ତମେ ମୋତେ କେବେ ବି କହିବନି, କିନ୍ତୁ ମୋର କର୍ତ୍ତବ୍ୟ ତମକୁ ସତର୍କ କରାଇବା, ବୁଝେଇବା। ତେଣିକି ତମକୁ ଯାହା ଠିକ୍ ଲାଗୁଛି ତମେ କର।
ମୁଁ କ'ଣ କଲେ ଚନ୍ଦନକୁ ଆଉ ମନ ଦୁଃଖ ହେବନି ପ୍ରଭୁ?
ସେ ମୋ ଉପରେ ଆଗରୁ ଏମିତି କେବେ ବି ରାଗିନଥିଲେ। ସେ ଚାହୁଁନାହାନ୍ତି ମୁଁ ମୋ ଅତୀତ କି ଅନୁରାଗଙ୍କ ବିଷୟରେ କାହା ସହିତ କିଛି ଆଲୋଚନା କରେ। ସେମିତି ହେଲେ ମୁଁ ମୋ ଅତୀତ ଭିତରେ ବେଶୀ ବେଶୀ ବୁଡ଼ି ରହିବି, ଆଉ କେବେ ଖୁସି ହେଇପାରିବିନି। କିନ୍ତୁ ମୁଁ ତାଙ୍କୁ କେମିତି କହିବି, କେମିତି ବୁଝେଇବି ଯେ ଅନୁରାଗ ସହ ମୋ ସମ୍ପର୍କ ଆତ୍ମାର, ସିଏ ମୋ ଶିରା ପ୍ରଶିରାରେ ମିଶି ଯାଇଛନ୍ତି। ମୁଁ ତାଙ୍କୁ କେମିତି ଫୋପାଡ଼ି ଦେଇପାରିବି?